ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆଜି ଆପଣଙ୍କୁ ଆଉ ଗୋଟିଏ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଏହି କାର୍ଯ୍ୟକ୍ରମରେ ଆମେ ଜାଣିବା ବିଭିନ୍ନ ରୋଗ ଏବଂ କେଉଁ ଗ୍ରହଙ୍କ ପାଇଁ ବିଭିନ୍ନ ରୋଗ ସବୁ ସମସ୍ୟା ହୋଇଥାଏ ଏବଂ ତା'ର କିଛି ସଂକ୍ଷିପ୍ତ ପ୍ରତିକାର ମଧ୍ୟ ଜାଣିବା। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ନବଗ୍ରହଭେ ନମଃ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯେ ବିଭିନ୍ନ ରୋଗ ଏବଂ ତା'ର କାରଣ ସବୁ ଜାଣିବା। ଯଦି ଆପଣଙ୍କର ଡାହାଣ ଆଖିରେ କିଛି ସମସ୍ୟା ରହୁଛି ଏବଂ ମୁଣ୍ଡ ବିନ୍ଧିବା ବା ମସ୍ତିଷ୍କ ସମସ୍ୟା କିଛି ରହୁଛି ଏବଂ ହୃଦୟଜନିତ ସମସ୍ୟା, କିମ୍ବା ଆପଣ ଯଦି ହଠାତ୍ ଡରି ଯାଉଛନ୍ତି, ବହୁତ ନର୍ଭସନେସ୍ ରହୁଛି, ବହୁତ କିଛି ଛୋଟ ଛୋଟ କଥାରେ ବହୁତ ଭୟଭୀତ ହେଇଯାଉଛନ୍ତି ଏବଂ ଆପଣଙ୍କର ବହୁତ ମାନେ କଫ ସମସ୍ୟା ବହୁତ ଉତ୍କଟ ରହୁଛି ଏବଂ ତେବେ ଏହିସବୁ ସମସ୍ୟା ଯଦି ଆପଣଙ୍କର ରହୁଛି, ତାହେଲେ ଆପଣ କ'ଣ କରିବେ ନା ସୂର୍ଯ୍ୟନାରାୟଣଙ୍କର ପୂଜା କରିବେ ଏବଂ ତାଙ୍କୁ ସପ୍ତାଞ୍ଜଳି ଅର୍ଘ୍ୟ ଜଳ ଅର୍ପଣ କରିବେ ଏବଂ ଓଁ ଘୃଣୀ ସୂର୍ଯ୍ୟାୟ ନମ ଏହି ମନ୍ତ୍ରକୁ 7 ଥର ଜପି ଜଳଦାନ କରିବେ। ଏବଂ କୌଣସି ଗ୍ରହ ବିପ୍ରଙ୍କୁ ଆପଣ ବା ଦୈବଜ୍ଞ ବ୍ରାହ୍ମଣଙ୍କୁ ଆପଣ ରବିବାର ଦିନ କିଛି ବୁଟ ଡାଲି ଆଉ ଗୁଡ଼, ଗହମ ଇତ୍ୟାଦି ଦାନ ଦେଇପାରିବେ ଏବଂ ଗୋଲାପୀ ବସ୍ତ୍ର ମଧ୍ୟ ଦାନ ଦେଇ ଆପଣ ଏହି ସମସ୍ୟାରୁ ରକ୍ଷା ପାଇପାରିବେ। ସେହିପରି ଯଦି ଆପଣଙ୍କର ବହୁତ ଥଣ୍ଡା ରୋଗ ହେଉଛି ଏବଂ ସଦାସର୍ବଦା ମନ ମାନେ ଚଞ୍ଚଳ ରହୁଛି, ମାନସିକ ସ୍ଥିତି ଠିକ୍ ରହୁନି ଆଉ ଡିପ୍ରେସନ୍ ଆଡ଼କୁ ଆପଣ ଗତି କରୁଛନ୍ତି ଏବଂ ଆଉ ଅଣନିଶ୍ୱାସୀ ଲାଗୁଛି ଏବଂ ନିଶ୍ୱାସ ନେବାରେ ବହୁତ କଷ୍ଟ ହେଉଛି ଆଉ ସବୁବେଳେ ଥଣ୍ଡା ରୋଗ ଆପଣଙ୍କୁ ମାଡ଼ି ରହୁଛି, ତାହେଲେ ଆପଣ କ'ଣ କରିବେ ନା ପ୍ରତ୍ୟେକ ସୋମବାର ଦିନ ଆପଣ କ'ଣ କରିବେ ନା ମହାଦେବଙ୍କୁ ଆପଣ କ୍ଷୀର ଅର୍ପଣ କରିବେ ଏବଂ ଧଳା ପୁଷ୍ପ ଅର୍ପଣ କରିବେ। ଆଉ ଯଦି ପାରିବେ କୌଣସି ଗ୍ରହ ବିପ୍ର ବା ଦୈବଜ୍ଞ ବ୍ରାହ୍ମଣଙ୍କୁ ଆପଣ ସୋମବାର ଦିନ କିଛି ଅରୁଆ ଚାଉଳ ତାଙ୍କୁ ଦାନ କରିବେ ଓ ଶ୍ୱେତ ବସ୍ତ୍ର ବା ଧଳା ବସ୍ତ୍ର ମଧ୍ୟ ଦାନ କରିପାରିବେ। ତାହେଲେ ଆପଣ ଏହି ସମସ୍ୟାରୁ ରକ୍ଷା ପାଇପାରିବେ। ଆଚ୍ଛା, ଯଦି ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ରହୁଛି, ବହୁତ ରହୁଛି ଆଉ ବହୁତ ଆପଣ କ୍ରୋଧୀ ସ୍ୱଭାବର ହେଉଛନ୍ତି ଆଉ ଆପଣଙ୍କର ବାରମ୍ବାର ଛୋଟ ମୋଟ ଖଣ୍ଡିଆ ଖାବରା ହେଉଛି, ଆକ୍ସିଡେଣ୍ଟ ହେଉଛି ଇତ୍ୟାଦି ସମସ୍ୟାରେ ଆପଣ ଯଦି ରହୁଛନ୍ତି, ତେବେ ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଆଉ ଏବଂ ମଙ୍ଗଳଙ୍କର ସ୍ତୋତ୍ର, କବଚ ଇତ୍ୟାଦି ପାଠ କରନ୍ତୁ। ଆଉ ଯଦି ଆପଣ କିଛି ଦାନ କରିବାକୁ ଚାହୁଁଛନ୍ତି, ତେବେ କୌଣସି ଦୈବଜ୍ଞ ବ୍ରାହ୍ମଣ, ଯାହାକୁ ଗ୍ରହ ବିପ୍ର ବୋଲି ଆମେ କହିଥାଉ, ସେହି ଗ୍ରହ ବିପ୍ରମାନଙ୍କୁ ଆପଣ ମଙ୍ଗଳବାର ଦିନ ମସୁର ଡାଲି କିଛି ଦାନ କରନ୍ତୁ ଏବଂ ନାଲି ବସ୍ତ୍ର ଦାନ କରନ୍ତୁ ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରନ୍ତୁ। ଯଦି ଆପଣଙ୍କର ସ୍ନାୟୁ ବିକାର ରହୁଛି ବା ସ୍ନାୟୁବିକ ପ୍ରୋବ୍ଲେମ୍ ସମସ୍ୟା କିଛି ରହୁଛି ଏବଂ ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ବହୁତ ରହୁଛି, ଆଲର୍ଜି ଇତ୍ୟାଦି ସ୍କିନ୍ର ଡିଜିଜ୍ କିଛି ଆପଣଙ୍କର ରହୁଛି, ତାହେଲେ ଆପଣ କ'ଣ କରନ୍ତୁ, ବୁଧବାର ଦିନ ବିଷ୍ଣୁ ମନ୍ଦିରରେ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ଉଚ୍ଚାରଣ କରି ପ୍ରତ୍ୟେକ ବୁଧବାର ଦିନ ଆପଣ ତୁଳସୀ ଅର୍ପଣ କରନ୍ତୁ, ଚନ୍ଦନ ଅର୍ପଣ କରନ୍ତୁ। ନିଶ୍ଚିନ୍ତ ଭାବରେ ଏହିସବୁ ସମସ୍ୟାରେ ଆପଣ ସୁଫଳ ପାଇବେ। ଏବଂ ଯଦି ଆପଣ ଦାନ କରିବାକୁ ଚାହୁଁଛନ୍ତି, ତେବେ ଦୈବଜ୍ଞ ବ୍ରାହ୍ମଣ, ଯାହାକୁ ଆମେ ଗ୍ରହବିପ୍ର ବୋଲି କହିଥାଉ, ସେଇ ଗ୍ରହବିପ୍ରମାନଙ୍କୁ ଆପଣ ସବୁଜ ବସ୍ତ୍ର ଦାନ କରନ୍ତୁ ଏବଂ ଗୋଟା ମୁଗ ଡାଲି ଆପଣ ଦାନ କରନ୍ତୁ କୌଣସି ବୁଧବାର ଦିନ ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରନ୍ତୁ। ଯଦି ଆପଣଙ୍କର ଗ୍ୟାଷ୍ଟ୍ରିକ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ରହୁଛି, ଲିଭର ଡିଜିଜ୍ ରହୁଛି ଏବଂ ଆପଣ ପାଠପଢ଼ା ଆପଣଙ୍କର ମନ ଲାଗୁନି ବା କୌଣସି ଶାସ୍ତ୍ର ଧର୍ମ ଆଲୋଚନାରେ ଆପଣ ମନୋନିବେଶ କରିପାରୁନାହାନ୍ତି କିମ୍ବା ଆପଣ ବାରମ୍ବାର କ'ଣ ଭୁଲି ଯାଉଛନ୍ତି ଇତ୍ୟାଦି ଯଦି ସମସ୍ୟା ଆପଣଙ୍କର ରହୁଛି, ତେବେ ଆପଣ କ'ଣ କରନ୍ତୁ, ଗୁରୁବାର ଦିନ ଆପଣ ଗୁରୁଙ୍କର ପୂଜା କରନ୍ତୁ। ଯାହାକୁ ବି ଆପଣ ଗୁରୁ ବୋଲି ମାନୁଛନ୍ତି ତାଙ୍କୁ ଗୁରୁଙ୍କର ପୂଜା କରନ୍ତୁ ଏବଂ ପ୍ରତ୍ୟେକ ଗୁରୁବାର ଦିନ ଆପଣଙ୍କ ବୃହସ୍ପତିଙ୍କର ସ୍ତୋତ୍ର, କବଚ ଇତ୍ୟାଦି ପାଠ କରନ୍ତୁ ଏବଂ କୌଣସି ଗୁରୁବାର ଦିନ କୌଣସି ଦୈବଜ୍ଞ ବ୍ରାହ୍ମଣଙ୍କୁ ଗୃହକୁ ଡାକି ତାଙ୍କୁ ଆପଣ ବୁଟ ଡାଲି କିଛି ଦାନ କରନ୍ତୁ ଏବଂ ହଳଦିଆ ବସ୍ତ୍ର ଦାନ କରନ୍ତୁ ଏବଂ ତାଙ୍କର ପାଦ ସ୍ପର୍ଶ କରି ତାଙ୍କ ଆଶୀର୍ବାଦ ଗ୍ରହଣ କରନ୍ତୁ, ଯାହାଫଳରେ ନିଶ୍ଚିନ୍ତ ରୂପରେ ଆପଣଙ୍କର ମଙ୍ଗଳ ହେବ। ଯଦି ଆପଣଙ୍କର ସୁଗାର ବା ଡାଇବେଟିସ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ରହୁଛି ବା ଗୁପ୍ତ ରୋଗ, ଗୁପ୍ତ ସମସ୍ୟା ରହୁଛି ଏବଂ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହୋଇପାରୁନାହିଁ ଏବଂ ନାରୀ ସହିତ କଳହ ହେଉଛି ଇତ୍ୟାଦି ବହୁତ ଗୁଡ଼ିଏ ସମସ୍ୟା ଯଦି ଏସବୁ ରିଲେଟେଡ଼୍ ରହୁଛି, ତେବେ ଆପଣ କ'ଣ କରନ୍ତୁ, କୌଣସି ଶୁକ୍ରବାର ଦିନ ଆପଣ କ'ଣ କରନ୍ତୁ, ପ୍ରତ୍ୟେକ ଶୁକ୍ରବାର ଦିନ ଆପଣ ଶୁକ୍ରଙ୍କର ସ୍ତୋତ୍ର ଓ କବଚ ଇତ୍ୟାଦି ପାଠ କରନ୍ତୁ ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣଙ୍କୁ ଆପଣ କ'ଣ କରନ୍ତୁ, କିଛି ଅରୁଆ ଚାଉଳ ଓ କିଛି ଚିନି ଆପଣ ଦାନ କରନ୍ତୁ। ପାରିବେ ଯଦି କୌଣସି ଶ୍ୱେତ ବସ୍ତ୍ର ବା ଧଳା ବସ୍ତ୍ର ଦାନ କରନ୍ତୁ ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରନ୍ତୁ। ଯଦି ଆପଣଙ୍କର ଜଏଣ୍ଟସ୍ ପେନ୍ ରହୁଛି, ପ୍ରବଳ ଜଏଣ୍ଟସ୍ ପେନ୍ ରହୁଛି, ଗୋଡ଼ ହାତ ସବୁବେଳେ ଦରଜ ହେଉଛି ଏବଂ ଜ୍ୱର ଇତ୍ୟାଦି ପୀଡ଼ା ହେଉଛି ଆଉ ଜଲ୍ଦି ତାହା ଭଲ ହେଉନାହିଁ ଏବଂ ଆପଣଙ୍କୁ ଏକାନ୍ତ ରହିବାକୁ ଭଲ ଲାଗୁଛି, ଚିଡ଼ଚିଡ଼ା ସ୍ୱଭାବ ବହୁତ ବଢ଼ିଯାଉଛି, ତେଣୁ ଆପଣ କ'ଣ କରନ୍ତୁ ନା, ଆପଣ କୌଣସି ଶନିବାର ଦିନ ଆପଣ ଶନି ମନ୍ଦିର ଯାଇକି ଶନିଙ୍କୁ ଆପଣ କ'ଣ କରନ୍ତୁ, ଦୀପ ଦାନ କରନ୍ତୁ ବା ଦୀପ ଅର୍ପଣ କରନ୍ତୁ। ତା ଦେହରେ ଲୁହା କଣ୍ଟା ପକାଇ ଜଳ ରାଶି ତେଲରେ ଦୀପ ଦିଅନ୍ତୁ କିମ୍ବା ସୋରିଷ ତେଲରେ ଆପଣ ଦୀପ ଦିଅନ୍ତୁ। ଓଁ ସଂ ଶନିଶ୍ଚରାୟ ନମ ଏହି ମନ୍ତ୍ରକୁ ଆପଣ ପାଠ କରନ୍ତୁ ଏବଂ ନବଗ୍ରହରେ ପୂଜା ମଧ୍ୟ କରନ୍ତୁ। ଶନିଙ୍କର ପୂଜା ନିହାତି କରନ୍ତୁ, ନିଶ୍ଚିନ୍ତ ରୂପେ ଏହାର ସୁଫଳ ମିଳିବ। ଆଉ ଯଦି ପାରିବେ ଆପଣ ଦାନ କରିବା ପାଇଁ, ତେବେ ଯେକୌଣସି ଶନିବାର ଦିନ କୌଣସି ଦୈବଜ୍ଞ ବ୍ରାହ୍ମଣ ବା ଗ୍ରହ ବିପ୍ରଙ୍କୁ ଆପଣ ଗୋଟା ବିରି କିଛି ଦିଅନ୍ତୁ ଏବଂ ନୀଳବର୍ଣ୍ଣ ବା କଳା ବର୍ଣ୍ଣର ବସ୍ତ୍ର ତାଙ୍କୁ ଦାନ କରନ୍ତୁ ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରନ୍ତୁ। ନିଶ୍ଚିନ୍ତ ରୂପରେ ଆପଣଙ୍କୁ ସଫଳତା ମିଳିବ। ଯଦି ଆପଣଙ୍କର ବହୁତ ଖଣ୍ଡିଆ ଖାବରା ହେଉଛି ଏବଂ ଆପଣଙ୍କର ବାରମ୍ବାର ପେଟରେ ବଦହଜମି ହେଉଛି ବା ଇନଡାଇଜେସନ୍ ଟାଇପ୍ର ହେଉଛି ବା ଫୁଡ଼୍ ପଏଜନିଂ ଟାଇପ୍ର ସିଚୁଏସନ୍ ଆସୁଛି ଆଉ ବାରମ୍ବାର ବାନ୍ତି ଇତ୍ୟାଦି ହେଉଛି ଆଉ ଆପଣଙ୍କର ଆକ୍ସିଡେଣ୍ଟ ମଧ୍ୟ ହେଉଛି, ବଡ଼ ଧରଣର ଆକ୍ସିଡେଣ୍ଟ ହେଉଛି ଏବଂ ପଏଜନିଂ ଭଳିଆ ସିଚୁଏସନ୍ ହେଉଛି ଏବଂ ଆପଣ ଡିପ୍ରେସନ୍ ଆଡ଼କୁ ବହୁତ ପଳାଉଛନ୍ତି, ମାନସିକ ଚାପରେ ବହୁତ ରହୁଛନ୍ତି, ବହୁତ ଅଶାନ୍ତି ଲାଗୁଛି, ଯେତେ ଧନରତ୍ନ ଯାହା ସବୁ ଥିଲେ ମଧ୍ୟ ଆପଣ ଯଦି ଅଶାନ୍ତି ଲାଗୁଛି, ତେବେ ଆପଣ କ'ଣ କରନ୍ତୁ, ଯେକୌଣସି ଶନିବାର ଦିନ ଯେତେ ଖଣ୍ଡିଆ ଖାବରା ଲୋକ ବା ଯାହାର ଗୋଡ଼ ନାହିଁ ହାତ ନାହିଁ ଇତ୍ୟାଦି ଯେଉଁମାନେ ଇନକାପାବୁଲ୍ ଲୋକ ଅଛନ୍ତି, ତାଙ୍କୁ ଆପଣ ଫଳମୂଳ ଇତ୍ୟାଦି ଯାହା ଆପଣଙ୍କର ହିସାବରେ ଦାନ କରିବା କଥା ଆପଣ ଦାନ କରନ୍ତୁ। ଦେଖିବେ ଆପଣ ନିଶ୍ଚୟ ସଫଳତା ପାଇବେ। ଏବଂ କୌଣସି ଶନିବାର ଦିନ ଆପଣ ନବଗ୍ରହ ମନ୍ଦିର ଯାଇକି ଆପଣ ରାହୁ ଓଁ ରାଙ୍ଗ ରାହବେ ନମ ଏହି ମନ୍ତ୍ରକୁ ପୂଜା କରନ୍ତୁ ଏବଂ କୌଣସି ଶନିବାର ଦିନ ଗ୍ରହ ବିପ୍ରଙ୍କୁ ବା ଦୈବଜ୍ଞ ବ୍ରାହ୍ମଣଙ୍କୁ ଆପଣ ଗୃହକୁ ଡାକି ତାଙ୍କୁ କିଛି ମୂଳା ଓ କମ୍ବଳ ଦାନ କରନ୍ତୁ ଓ କିଛି ମହୁ ମଧ୍ୟ ଆପଣ ତାଙ୍କୁ ଦାନ କଲେ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ।
ଆଚ୍ଛା, ଯଦି ଆପଣଙ୍କର ଅଣ୍ଟା ଇତ୍ୟାଦି ପେନ୍ ହେଉଛି ଏବଂ ଆପଣଙ୍କର ଜନେନ୍ଦ୍ରିୟ ଏବଂ ଗୁପ୍ତାଙ୍ଗରେ କିଛି ସମସ୍ୟା ବିଶେଷ ରହୁଛି ଏବଂ ଆପଣଙ୍କର ଆଣ୍ଠୁ ଗଣ୍ଠି ବା ଗୋଡ଼ ବହୁତ ସବୁବେଳେ ପେନ୍ ହେଉଛି ଇତ୍ୟାଦି, ତେଣୁ ଆପଣ କ'ଣ କରନ୍ତୁ, ଯେକୌଣସି ଶନିବାର ଦିନ ଯାଇ ଆପଣ ନବଗ୍ରହ ମନ୍ଦିରରେ କେତୁ ଗ୍ରହଙ୍କର ପୂଜା କରନ୍ତୁ। ଓଁ କେତବାୟ ନମଃ ଏହି ସାଧାରଣ ମନ୍ତ୍ର ମଧ୍ୟ ଆପଣ ଜପ କରିପାରିବେ ଏବଂ ତାଙ୍କୁ ମାନେ ଭୋଗ, ପୁଷ୍ପ ଆଉ ଦୀପ ଇତ୍ୟାଦିରେ ଅର୍ପଣ କରି ତାଙ୍କର ପୂଜା କରନ୍ତୁ। ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣ ବା ଗ୍ରହ ବିପ୍ରଙ୍କୁ ଆପଣ ଯେକୌଣସି ଶନିବାର ଦିନ ଆପଣ ତାଙ୍କୁ କିଛି ହଳଦିଆ ବସ୍ତ୍ର ଦାନ କରନ୍ତୁ ଏବଂ ତାଙ୍କୁ କିଛି ଗୁଡ଼ ଆଉ ଗୁଡ଼ ଶର୍କରା ଇତ୍ୟାଦି ଫଳମୂଳ ଇତ୍ୟାଦି କିଛି ତାଙ୍କୁ ଦାନ କରନ୍ତୁ ଏବଂ ତାଙ୍କୁ ହଳଦିଆ ବସ୍ତ୍ର ବା ଗୋଲାପୀ ବା ନାଲି ବସ୍ତ୍ର ତାଙ୍କୁ ଆପଣ ଦାନ କରି ତାଙ୍କର ଶୁଭାଶୀର୍ବାଦ ଲାଭ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇ ତ ଥିଲା ଆମର ମାନେ ବିଭିନ୍ନ ରୋଗ ଏବଂ ଗ୍ରହମାନ ତାର କାରକତ୍ୱ ବିଷୟରେ ଜାଣିଲେ ଏବଂ ତାର ସଂକ୍ଷିପ୍ତ ପ୍ରତିକାର ଜାଣିଲେ। ଏବଂ ତେଣୁ ଯଦି ଆପଣଙ୍କୁ ଏ କାର୍ଯ୍ୟକ୍ରମ ମୋର ଭଲ ଲାଗୁଛି, ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା ଆପଣ ଜାଣି ରଖନ୍ତୁ ଯେ ଗ୍ରହଙ୍କର ଦାନ ବା ଗ୍ରହଙ୍କର ଯାହା ପୂଜା ଇତ୍ୟାଦି କେବଳ ଦୈବଜ୍ଞ ବ୍ରାହ୍ମଣ ଯେଉଁମାନେ ଗ୍ରହ ବିପ୍ର ବୋଲି କୁହାଯାଏ ତାଙ୍କ ଦ୍ୱାରା ହିଁ କରନ୍ତୁ, ତାଙ୍କୁ ହିଁ ଦାନ କରନ୍ତୁ। ନଚେତ୍ ଆପଣଙ୍କର କୌଣସି ଶୁଭ ଫଳ ପ୍ରାପ୍ତି ହେବ ନାହିଁ ଏବଂ ଆପଣଙ୍କର ସମସ୍ୟାର କୌଣସି ବି ସମାଧାନ ହେବନି। ଯାହାକି ଶାସ୍ତ୍ରୀୟ ମତ ଅନୁସାରେ ଗ୍ରହେ ଦେଇଆଚ ଦାନାନି ଗ୍ରହେ ଦେଇଆଚ ଦକ୍ଷିଣା ଗ୍ରହ ବିପ୍ରାୟ ଦାତବ୍ୟଂ ଚାନ୍ୟଥାଂ ନିଷ୍ଫଳଂ ଭବେତ୍ ଲୋଭାତ୍ ଗୃହାତ୍ ଯୋ ବିପ୍ରାୟ ଇହ ଜନ୍ମେ ଦରିଦ୍ର ସ୍ୟାତ୍ ପର ଜନ୍ମେ ନର୍କ ଗଚ୍ଛାତ୍। ତେଣୁ ଏହି ଶାସ୍ତ୍ରୀୟ ପ୍ରମାଣ ହିସାବରେ ଆପଣ ଗ୍ରହ ବିପ୍ରଙ୍କୁ ହିଁ ଦାନ କରନ୍ତୁ ଯେଉଁମାନେ ଏହା ପାଇଁ ଯୋଗ୍ୟ, ଯେଉଁମାନେ କି ଗ୍ରହର ପୁତ୍ର। ତା ଅନ୍ୟଥା ଅନ୍ୟ କାହା କେଉଁ ଅନ୍ୟ କେଉଁ ବିପ୍ରଙ୍କୁ ଆପଣ ଦେଲେ ଆପଣଙ୍କର ଏ କାର୍ଯ୍ୟ ସଫଳ ହେବ ନାହିଁ। ତେଣୁ ଏହି ଶାସ୍ତ୍ରୀୟ ପ୍ରମାଣ ହିସାବରେ ମୁଁ ଆପଣଙ୍କୁ କହିଲି ଯେ ଗ୍ରହଙ୍କର ଏହିସବୁ ଦାନ ଆପଣ ଗ୍ରହ ବିପ୍ରଙ୍କୁ ଦେଇକି ହିଁ ଆପଣଙ୍କର ଗ୍ରହ ଶାନ୍ତି କରାନ୍ତୁ। ତେବେ ଆପଣଙ୍କର ଯଦି କୌଣସି ଜ୍ୟୋତିଷ ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ଥାଏ, ମୋ ସହିତ ଯୋଗାଯୋଗ କରିପାରିବେ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870। ଜୟ ଜଗନ୍ନାଥ, ଜୟ ଆଦିତ୍ୟ ନାରାୟଣ।